ବିଜେଡିର ଯୋରଦାର ପ୍ରଚାର। ଆଜି ହେଉଛି ନିର୍ବାଚନୀ ପ୍ରଚାରର ଅନ୍ତିମ ଦିବସ। ସମସ୍ତ ରାଜନୈତିକ ଦଳମାନେ ନିଜ ନିଜ ପ୍ରାର୍ଥୀମାନଙ୍କ ସପକ୍ଷରେ ଭୋଟ ପ୍ରଚାରରେ ଘରକୁ ଘର ବୁଲି ଭୋଟ ଦେବା ପାଇଁ ଅନୁରୋଧ କରୁଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଆଜି ଭଟଲି ପଞ୍ଚାୟତ ଭଟଲି ବସଷ୍ଟାଣ୍ଡ ଛକରୁ ପ୍ରଚାରରେ ବିଜେଡିର ଜୋନ୍ 2ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ଈଶ୍ୱର ଚନ୍ଦ୍ର ସାହୁ, ସରପଞ୍ଚ ପ୍ରାର୍ଥିନୀ ତପସ୍ୱିନୀ ନାୟକ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଚଞ୍ଚଳ ଭୋଇ ପ୍ରମୁଖଙ୍କ ସହିତ ଶତାଧିକ ବିଜେଡି କର୍ମୀ ଘରକୁ ଘର ଯାଇ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଆଜି ପ୍ରଚାର ମଇଦାନରେ ବିଜେଡି ବ୍ଲକ ସଭାପତି ଗୋବିନ୍ଦ ପ୍ରଧାନ, କହ୍ନେୟାଲାଲ ଅଗ୍ରୱାଲ, ହେମନ୍ତ ପଣ୍ଡା, ସୁଶାନ୍ତ ପ୍ରଧାନ ପ୍ରମୁଖ ସାମିଲ ଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।